Hello everyone, welcome to our channel. ଆଜି ଆମେ ପୁଷ୍ପପୁରରେ ବର୍ଷାବରଣ ଏହି ପ୍ରବନ୍ଧର ଦ୍ୱିତୀୟ ଭାଗ ଆଲୋଚନା କରିବା। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପୂର୍ବରୁ ଆମେ କ'ଣ ଆଲୋଚନା କରିଥିଲେ ନା, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ପୁଷ୍ପପୁରରେ ଅବସ୍ଥାନ କରୁଥିଲେ, ଯାହାର ଆଧୁନିକ ନାମ ହେଉଛି ପାଟନା ସହର, ସେହି ପୁଷ୍ପପୁରରେ ଥିଲାବେଳେ ବାରିବାହ ବା ମେଘକୁ ସ୍ୱାଗତ ଜଣାଇଥିଲେ ଏବଂ କାଳିଦାସଙ୍କ ମେଘଦୂତ କାବ୍ୟରେ ଯେପରି ଭାବରେ ବିରହୀ ଯକ୍ଷଟିଏ ନିଜର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା, ସେହି କଥାକୁ ସୂଚାଇ ଦେଇ ପ୍ରାବନ୍ଧିକ ନିଜର ଜନ୍ମଭୂମି ଉତ୍କଳକୁ ବର୍ଷାକୁ କ'ଣ କରିଛନ୍ତି ନା ପ୍ରେରଣ କରିଛନ୍ତି। ଏ କଥା ଆମେ ଆଲୋଚନା କରୁଥିଲେ। ଆଜି ଆମେ ଏଇଠାରୁ ଆଲୋଚନା କରିବା। ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶି ପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ପ୍ରାବନ୍ଧିକ କ'ଣ କହୁଛନ୍ତି ନା, ଆଜି ଯଦି ମୁଁ ଧୂମ, ଧୂମର ଅର୍ଥ ହେଉଛି ବାଷ୍ପ ବା ଧୂଆଁ, ଜ୍ୟୋତି, ଜ୍ୟୋତି କହିଲେ ଆଲୋକ, ସଲିଳ, ସଲିଳର ଅର୍ଥ ହେଉଛି ଜଳ ବା ପାଣି। ଯଦି ମୁଁ ଧୂମ ବା ଧୂଆଁ, ଆଲୋକ ନହେଲେ ଜଳ ହୋଇକି ତୋ ସହିତ, କାହା ସହିତ ନା ବାରିବାହ ସହିତ ମିଶି ପାରନ୍ତି, ତେବେ ଏଇ ଯେଉଁ ବାତାୟନ ପଥ ରହିଛି, ବାତାୟନର ଅର୍ଥ ହେଉଛି ଝରକା, ଏଇ ଝରକା ପାଖରେ, ଝରକା ପଥରେ ତୋ ପାଖକୁ ମୁଁ ଉଡ଼ିଯାଆନ୍ତି ଆଉ ତୋ ସହିତ ମିଶି ଯାଇକି ମୁଁ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ଯେଉଁ ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ପ୍ରାବନ୍ଧିକ କ'ଣ କହୁଛନ୍ତି? ଯଦି ମୁଁ ନ ଯାଇପାରୁଛି, ତାହେଲେ ତୋତେ ପଥ ପ୍ରଦର୍ଶକ ବିନା, ପଥ ପ୍ରଦର୍ଶକର ଅର୍ଥ ହେଉଛି ଯିଏ ଆଗକୁ ଯିବା ପାଇଁ ରାସ୍ତା ଦେଖାଏ, ଯିଏ ବାଟ କଢ଼େଇ ନିଏ, ସେଇ ପଥ ପ୍ରଦର୍ଶକ ବିନା ଭାରତର ଯେଉଁ ସାରଭୂମି ଉତ୍କଳ ରହିଛି, ସେଇ ଉତ୍କଳ ଭୂମିକୁ ତୋତେ ଚିହ୍ନିବା ପାଇଁ କେବେ ହେଲେ ଭୁଲ ହେବ ନାହିଁ। ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁନ୍ନାଗ, ତାଳ, ତମାଳ, ତାମ୍ବୁଳ, ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାର ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ତୁ କ'ଣ ଦେଖିବୁ ନା, ଗୋଟିଏ ଦିଗରେ ରହିଛି ପୁଗ। ପୁଗ କହିଲେ ଗୁଆ ଗଛ। ତାପରେ କ'ଣ କୁହାଯାଇଛି ନା ପୁନ୍ନାଗ। ପୁନ୍ନାଗର ଅର୍ଥ ହେଉଛି ଶ୍ୱେତପଦ୍ମ। ଗୁଆ ଗଛ ରହିଛି, ଶ୍ୱେତପଦ୍ମ ରହିଛି, ତାଳ ଗଛ ରହିଛି, ଆଉ କ'ଣ ରହିଛି? ତମାଳ। ତମାଳ ହେଉଛି ଚିର ସବୁଜ ବୃକ୍ଷ ବିଶେଷ ମାନେ, ଯେଉଁମାନେ ସବୁବେଳ ପାଇଁକି ଚିର ସବୁଜ, ସେଇ ବୃକ୍ଷ ଗୁଡ଼ିକ ରହିଛି। ତା ସହିତ ରହିଛି ତାମ୍ବୁଳ। ତାମ୍ବୁଳର ଅର୍ଥ ହେଉଛି ପାନ ଗଛ। ନାରିକେଳ, ନଡ଼ିଆ ଗଛ। କ'ଣ କୁହାଯାଇଛି? ଗୋଟିଏ ଦିଗରେ କ'ଣ କ'ଣ ରହିଛି ନା ଗୁଆ ଗଛ ରହିଛି, ଶ୍ୱେତପଦ୍ମ ରହିଛି, ତାଳ ଗଛ ରହିଛି, ପାନ ଗଛ, ନଡ଼ିଆ ଗଛ, ତା ସହିତ ଚିର ସବୁଜ ବୃକ୍ଷମାନେ ସେ ବନ ମଧ୍ୟରେ କ'ଣ ହେଉଛନ୍ତି? ବିଶୋଭିତ ହେଉଛନ୍ତି, ଶୋଭା ପାଉଛନ୍ତି। କେଉଁଠାରେ ନା ମହୋଦଧିର ବେଳାରେ ସେମାନେ ବଳୟିତ ହୋଇଛି। ବଳୟିତ କହିଲେ ବେଷ୍ଟିତ। ମହୋଦଧିର ଯେଉଁ ବେଳାଭୂମି ରହିଛି, ଏଇସବୁ ଗଛ ଗୁଡ଼ିକ କ'ଣ ହେଉଛନ୍ତି? ସେ ବନ ମଧ୍ୟରେ ଶୋଭା ପାଉଛନ୍ତି। ଇଏ ରହିଲା ଗୋଟିଏ ଦିଗର ଦୃଶ୍ୟ। ଅନ୍ୟ ଦିଗରେ କ'ଣ ରହିଛି ନା ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ଅନ୍ୟ ଦିଗରେ ତୁଙ୍ଗ ଶିଖରୀ, ତୁଙ୍ଗ ଶିଖରୀର ଅର୍ଥ ହେଉଛି ଉଚ୍ଚ ପର୍ବତ ଶୃଙ୍ଗ ରହିଛି। ସମାକୁଳର ଅର୍ଥ ହେଉଛି କ'ଣ? ପରିପୂର୍ଣ୍ଣ। ସେ ଯେଉଁ ନିବିଡ଼ ବନରାଜି, ନିବିଡ଼ ଜଙ୍ଗଲ, ତା ମଧ୍ୟରେ ଉଚ୍ଚ ପର୍ବତ ଶୃଙ୍ଗ କ'ଣ ହେଉଛନ୍ତି? ପରିପୂର୍ଣ୍ଣତା ଲାଭ କରୁଛନ୍ତି। ସେ ଉଚ୍ଚ ପର୍ବତ ଶୃଙ୍ଗର ମଧ୍ୟ ବିଭିନ୍ନ ପ୍ରକାରର ଶ୍ୟାମ ଶୋଭା ସବୁଜିମା କରୁଥିବା ଅସରନ୍ତି ବଣମାନେ କ'ଣ ହେଉଛନ୍ତି? ଶୋଭା ପାଉଛନ୍ତି ବା ଅପରୂପା ହୋଇଛି। ସିଏ ହେଉଛି କ'ଣ ନା ସିଏ ହେଉଛି ମୋର ଜନ୍ମଭୂମି, ଯିଏକି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶ୍ୟାମଳା, ଅଥଚ ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ସିଏ ହେଉଛି ମୋର ଜନ୍ମଭୂମି, ଯିଏକି କୋଟି କୋଟି ବୀରମାନଙ୍କୁ କ'ଣ କରିଛି? ଜନ୍ମଦାତ୍ରୀ ସିଏ। ପ୍ରସବିନୀର ଅର୍ଥ ହେଉଛି ଜନ୍ମଦାତ୍ରୀ ବା ମାତା। କୋଟି କୋଟି ବୀର ସେ ଉତ୍କଳ ଭୂମିରେ ଜନ୍ମଲାଭ କରିଛନ୍ତି, ସେ ଜନ୍ମଭୂମି ହେଉଛି ସେମାନଙ୍କର ମାତା। କୋଟି କୋଟି କୀର୍ତ୍ତିମାନେ, ଯିଏକି କିରୀଟିନୀ, କିରୀଟିନୀର ଅର୍ଥ ହେଉଛି ମୁକୁଟଧାରୀ। ମୋର ଉତ୍କଳ, ମୋର ଜନ୍ମଭୂମି କ'ଣ କରିଛି? କୋଟି କୋଟି କୀର୍ତ୍ତିମାନଙ୍କୁ ସେ ମୁକୁଟ ପରି ଧାରଣ କରିଛି। ଆଉ ତଟିନୀ ତଟମାଳିନୀ, ତଟିନୀର ଅର୍ଥ ହେଉଛି ନଦୀ। କେତେ କେତେ ନଦୀମାନେ କ'ଣ ହେଉଛନ୍ତି? ତଟ କରିଛନ୍ତି ବା ମାଳିନୀ କହିଲେ ବିଭିନ୍ନ ନଦୀମାନଙ୍କର ସମାବେଶ ଉତ୍କଳରେ ଦେଖିବାକୁ ମିଳେ। ପ୍ରଚ୍ଛନ୍ନ ରତ୍ନଧାରିଣୀ, ବିଭିନ୍ନ ପ୍ରକାରର ରତ୍ନମାନ କ'ଣ ହେଇଛି? ଧାରଣ କରିଛି ମୋର ଜନ୍ମଭୂମି। ସିଏ ପୁଣି ସୁଜଳା, ସୁଫଳା ଆଉ ଶ୍ୟାମଳା। ସବୁବେଳ ପାଇଁକି ସବୁଜିମାରେ ପୂର୍ଣ୍ଣତା ଥାଏ, ସବୁବେଳ ପାଇଁକି ସେ ଫଳପ୍ରସୂ। ସୁଫଳାର ଅର୍ଥ ହେଉଛି ଫଳପ୍ରସୂ, ସବୁବେଳ ପାଇଁକି ସେ ସୁନ୍ଦର। କିନ୍ତୁ ଆଜି ସେ କ'ଣ ହେଇଛି? ଆଜି ପତିତା, ଲାଞ୍ଛିତା ଆଉ ଖଣ୍ଡିତା। ଯିଏ ସବୁବେଳ ପାଇଁକି ସୁଜଳା, ସୁଫଳା, ଶ୍ୟାମଳା ରହିଥିଲା, ସିଏ ଆଜି ପତିତା। ପତିତାର ଅର୍ଥ ହେଉଛି ଭ୍ରଷ୍ଟା, ଅସତୀ। ସେ ଆଜି ଭ୍ରଷ୍ଟା ସାଜିଛି, ସେ ଆଜି ବିଭିନ୍ନ ଲାଞ୍ଛନା ମଧ୍ୟ ସହୁଛି, ସେ ଆଜି ଖଣ୍ଡିତା ମଧ୍ୟ। କ'ଣ ପାଇଁକି? କେବଳ ଉତ୍କଳରେ ବର୍ଷା ବିନା ସବୁ ସବୁଜିମା କ'ଣ ହେଇଛି? ପାଶୋରି ଯାଇଛି, ଉଭେଇ ଯାଇଛି। ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଜଳଦ କହିଲେ ବର୍ଷା ସମ୍ବୋଧନ କରି କହୁଛନ୍ତି, ଏଇ ଯେଉଁ ମୋର ଜନ୍ମଭୂମି, ଏହିପରି ଯେଉଁ କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ ମୋର ଯେଉଁ ଭୂମି ରହିଛି, ତାକୁ ତୁ ଚିହ୍ନିବା ପାଇଁ କେବେ ହେଲେ ତୋର ଭୁଲ ହେବ ନାହିଁ। ବିଜୁଳି ବିମଣ୍ଡିତ ଓ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବ। ବର୍ଷା ସାଥିରେ କ'ଣ ଆଣିଥାଏ? ବିଜୁଳି ଆଉ ଘଡ଼ଘଡ଼ି। ସେଇ ବିଜୁଳି ବିମଣ୍ଡିତ ହୋଇକି, ବିଜୁଳିକୁ ସାଙ୍ଗରେ ଧରିକି ଆଉ ବଳକା ବିଶୋଭିତ, ଯେତେବେଳେ ଆକାଶରେ ମେଘ ଆଚ୍ଛନ୍ନ ହୋଇଥାଏ, ତା ସହିତ ବିଜୁଳିର ଧାର, ଯେତେବେଳେ ବିଜୁଳି ଚମକାଏ, ତା ସହିତ ବଗମାନେ ଯେତେବେଳେ ଦଳବଦ୍ଧ ଭାବରେ, ବଳକା କହିଲେ ବଗ, ବଗମାନେ ଯେତେବେଳେ ଦଳବଦ୍ଧ ଭାବରେ ଆକାଶରେ ଉଡ଼ିଯାଆନ୍ତି, ସେ ଯେଉଁ ଶୋଭା, ସେ ଯେଉଁ ବର୍ଷାର ଯେଉଁ ବାସ୍ନା ରହିଛି, ହିଲ୍ଲୋଳ କହିଲେ ତରଙ୍ଗ, ସେ ବର୍ଷାର ଯେଉଁ ଅପୂର୍ବ ଗନ୍ଧବହ, ଅପୂର୍ବ ଯେଉଁ ବାସ୍ନା, ତାର ତରଙ୍ଗ ବା ତାର ଲହରୀରେ ଭାସି ଭାସିକି ଯେତେବେଳେ ବଗମାନେ ଯାଆନ୍ତି, ତାହା କିପରି ଶୋଭା ପାଏ? ଯେପରି ପୀତବସନ ବନମାଳୀ, ପୀତବସନ ହଳଦିଆ ବସ୍ତ୍ର ଶ୍ରୀକୃଷ୍ଣ ଧାରଣ କରନ୍ତି, ସେହିପରି କ'ଣ ହେବ? ଆକାଶରେ ତୁ ଆବିର୍ଭୂତ ହୋଇଯିବୁ। କାହା କଥା କହିଛନ୍ତି ନା ବର୍ଷାକୁ କହିଛନ୍ତି। ଯେପରି ଭାବରେ ପୀତବସନ ବନମାଳୀ, ଯେପରି ଭାବରେ ଅପରୂପ ଶୋଭା ତାଙ୍କର, ସେହିପରି ଭାବରେ ତୁ ବିଜୁଳି ଆଉ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ, ସେଇ ସୁଗନ୍ଧମୟ ତରଙ୍ଗରେ କ'ଣ ହେବୁ? ଭାସିଯିବୁ। ଗୋପାଙ୍ଗନାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପସୁଧା ପାନ କଲା ପରି ଉତ୍କଳରେ ଆଜି କୋଟି ନେତ୍ର ତୋର ରୂପସୁଧା ପାନ କରିବେ। ଗୋପାଙ୍ଗନାମାନେ, ଗୋପର ଅଙ୍ଗନାମାନେ, ସବୁ ଗୋପନାରୀମାନେ ଯେପରି ଭାବରେ, ଅପାଙ୍ଗ କହିଲେ ନେତ୍ର କୋଣ ବା କଟାକ୍ଷ, ଗୋପନାରୀମାନେ ଯେଉଁପରି ଭାବରେ ଘନଶ୍ୟାମଙ୍କର, ଶ୍ରୀକୃଷ୍ଣଙ୍କର ସୁନ୍ଦର ରୂପସୁଧାକୁ ପାନ କଲା ପରି, ଶ୍ରୀକୃଷ୍ଣଙ୍କର ରୂପରେ ଯେତେବେଳେ ଗୋପୀମାନେ ଯେପରି ଭାବରେ ମୁଗ୍ଧ ହୁଅନ୍ତି, ବଶୀଭୂତ ହୁଅନ୍ତି, ସେହିପରି ଭାବରେ ଉତ୍କଳର କୋଟି ନେତ୍ର ତୋର ରୂପସୁଧାକୁ କ'ଣ କରିବେ? ପାନ କରିବେ। ଜଳଦ, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ।
କ'ଣ କୁହାଯାଇଛି ନା, ହେ ମେଘ, ଦରିଦ୍ରଠାରେ ହିଁ ବଦାନ୍ୟତାର, ବଦାନ୍ୟତା ହେଉଛି ଦାନ କରିବାର ଯେଉଁ କ୍ଷମତା ରହିଛି, ଦରିଦ୍ରକୁ ହିଁ ଦାନ ଦେଲେ ତାର ଦାନର ମହତ୍ତ୍ୱ କ'ଣ ହୁଏ? ବଢ଼ି ଉଠେ। ଯାହାର କୌଣସି ଅଭାବ ରହିଛି, ଯଦି ଆମେ ତାକୁ ଦାନ କରିବା, ତାହେଲେ ସେ ଯେଉଁ ଦାନର ଯେଉଁ ମହତ୍ତ୍ୱ ରହିଛି, ସେଇ ମହତ୍ତ୍ୱ ହେଉଛି କ'ଣ? ଦାନ ପଣିଆର, ବଦାନ୍ୟତାର ମହତ୍ତ୍ୱ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ଯେଉଁ ବଦାନ୍ୟତା ରହିଛି, ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ଯେତେବେଳେ ଉତ୍କଳର ପଥ ଦେଖିବୁ, ପ୍ରଥମେ ଦରିଦ୍ର ବନବାସୀମାନଙ୍କୁ, ତାଙ୍କୁ କେବେ ହେଲେ ନିରାଶ କରିବୁ ନାହିଁ, କେବେ ହେଲେ ହତାଶ କରିବୁ ନାହିଁ। ତୋର ଯେଉଁ ବଦାନ୍ୟତା ରହିଛି, ତୋର ଯେଉଁ ଦାନ କରିବାର କ୍ଷମତା ରହିଛି, ତୁ ପ୍ରଥମେ ସେଇମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ଟଙ୍କିଳ କହିଲେ ପାହାଡ଼ିଆ, ଅନୁର୍ବର କହିଲେ ଉର୍ବର ନୁହେଁ ଯାହା, ତାହା ହେଉଛି ଅନୁର୍ବର। ଉଚ୍ଚାବାଚ, ଉଞ୍ଚ ଖାଲ ଯେଉଁ ଭୂମି ରହିଛି, ସେ ଯେଉଁ ପାହାଡ଼ିଆ ଉର୍ବର ହୋଇନଥିବା ଅଞ୍ଚଳ ଯେଉଁ ଭୂମି ରହିଛି, ସେଥିରେ ସେ ଯେଉଁ ନରନାରୀମାନେ, ସେ ଯେଉଁ ବନବାସୀମାନେ ତାଙ୍କର ସ୍ୱେଦ, ସ୍ୱେଦ କହିଲେ ଝାଳ, ସିକ୍ତ କହିଲେ ସେଚିତ ବା ଆର୍ଦ୍ର, ସେ ଝାଳ ନିଗାଡ଼ି ଯେଉଁ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ କରିଛନ୍ତି। ଶାଳିଧାନ୍ୟ ହେଉଛି ଶାରଦ ବା ହୈମନ୍ତିକ ଧାନ। ସେ ଯେଉଁ ହୈମନ୍ତିକ ଧାନ ସେ ଶସ୍ୟ କ୍ଷେତ୍ରରେ କରିଛନ୍ତି ବନବାସୀମାନେ, ତାଙ୍କ ଝାଳ ନିଗାଡ଼ି ପରିଶ୍ରମ କରି, ସେଇ ଗଛ ଗୁଡ଼ିକ ଆଜି କ'ଣ ହେଉଛି? ସେ ଧାନ ଗୁଡ଼ିକ ଆଜି ଝାଉଁଳି ପଡ଼ିଛି। କାହା ବିନା? ପାଣି ବିନା, ବର୍ଷା ବିନା ସେଗୁଡ଼ିକ ଆଜି ଝାଉଁଳି ପଡ଼ିଛି। ଆକାଶକୁ ଚାହିଁକି ସେମାନଙ୍କୁ ଦେଖିବୁ ଯେ ସେଇ ଶାଳଧାନ୍ୟ ଗୁଡ଼ିକ ଆକାଶକୁ ଚାହିଁକି ଝାଉଁଳିଥିବେ। ଯେପରି ଭାବରେ ରୋଗଶଯ୍ୟା ଶାୟିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆଜି ସେହିପରି ଥରି ଉଠିଥିବ। ପିତାମାତାଙ୍କର ପୁତ୍ରକନ୍ୟା ସନ୍ତାନମାନେ ଯେତେବେଳେ ରୋଗଶଯ୍ୟା ଶାୟିତ ହୁଅନ୍ତି, ପିତାମାତାଙ୍କୁ ଯେଉଁପରି ଭାବରେ ତାଙ୍କ ମନ ଥରି ଉଠେ ଆତଙ୍କରେ, ଭୟରେ, ଶଙ୍କାରେ, ବନବାସୀମାନେ ତାଙ୍କର ଯେଉଁ ଶାଳିକ୍ଷେତ୍ର କରିଛନ୍ତି, ତାଙ୍କର ଯେଉଁ ଶସ୍ୟ କ୍ଷେତ୍ର କରିଛନ୍ତି, ସେ ଶସ୍ୟ କ୍ଷେତ୍ର ଯେତେବେଳେ ଝାଉଁଳି ପଡ଼ିଛି, ତାଙ୍କୁ ଲାଗୁଛି ଯେପରି ଭାବରେ ତାଙ୍କର ପୁତ୍ର କନ୍ୟା ରୋଗଶଯ୍ୟା ଶାୟିତ ହୋଇଛନ୍ତି। ସେଥିପାଇଁ ସେଇ ବନବାସୀଙ୍କ ମନ ମଧ୍ୟ ସେଇ ଶାଳିକ୍ଷେତ୍ର ପ୍ରତି କ'ଣ ହେଉଛି? ଥରି ଉଠୁଛି ଆତଙ୍କରେ, ଭୟରେ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କର ଯେଉଁ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ନିଘଞ୍ଚ କହିଲେ ନିବିଡ଼। ଏ ଯେଉଁ ନିବିଡ଼ ବନ ରହିଛି, ତା ମଧ୍ୟରେ ଏଇ ବନବାସୀମାନଙ୍କର ବାସଭୂମିକୁ ତୁ ସହଜରେ ଖୋଜିକି ପାଇବୁ ନାହିଁ। ଗୋପଲର ଗଳଗଣ୍ଠି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବ। କ'ଣ କହିଛନ୍ତି ନା, ଜଳଦକୁ ସୂଚାଇ ଦେଇଛନ୍ତି ଯେ ଏଇ ଯେଉଁ ନିବିଡ଼ ଜଙ୍ଗଲ ରହିଛି, ନିବିଡ଼ ବନ ମଧ୍ୟରେ ବନବାସୀମାନଙ୍କର ବାସସ୍ଥାନକୁ, ବାସଭୂମିକୁ ଏତେ ସହଜରେ ଖୋଜି ପାଇବୁ ନାହିଁ। ଗୋପଲର ଗଳଗଣ୍ଠି, ଗାଈମାନଙ୍କ ବେକରେ ଯେଉଁ ଘଣ୍ଟି ବନ୍ଧାଯାଇଥାଏ, ସେଇ ଗୋପଲର ଘଣ୍ଟି ଶବ୍ଦ ଶୁଣିକି, ଗଳଘଣ୍ଟି ଶବ୍ଦ ଶୁଣିକି କିମ୍ବା ଗୋପାଳମାନଙ୍କର ବେଣୁସ୍ୱନ ବଇଁଶୀର ଶବ୍ଦ ଶୁଣିକି କିମ୍ବା କୁଟୀରରୁ, କୁଡ଼ିଆରୁ ଉପରକୁ ଯେଉଁ କୁଣ୍ଡଳୀଭୂତ କୁଣ୍ଡଳା ଆକାରର ଧୂଆଁମାନେ ଉଦ୍ଗତ ହେଉଥିବାର ଦେଖିଲେ ତୁ ଜାଣିପାରିବୁ ଯେ ଇଏ ହେଉଛି ଗ୍ରାମର ସୀମା ବୋଲି। ନହେଲେ ଏଇ ଯେଉଁ ବନ ମଧ୍ୟରେ ଏମାନଙ୍କ ବାସଭୂମିକୁ ସହଜରେ ଖୋଜି ପାଇବୁ ନାହିଁ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହଟିଏ ତୋ ଆଖିରେ ପଡ଼ିଯିବ। କ'ଣ କହିଛନ୍ତି? ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ, ଏଇ ଯେଉଁ ଅପ୍ରଶସ୍ତ ପଥ ବା ବାଟ ରହିଛି, ସେଥିରେ ଶ୍ରେଣୀବଦ୍ଧ ହୋଇକି, ଦଳବଦ୍ଧ ହୋଇକି ନରନାରୀଙ୍କର ଯେଉଁ ପ୍ରବାହଟିଏ ବା ସ୍ରୋତଟିଏ ବା ଧାରାବାହିକ ଭାବରେ ସେମାନେ ଦଳବଦ୍ଧ ହୋଇକି ଯେଉଁ ନରନାରୀମାନେ ଯିବା, ତୋ ଆଖି ଆଗରେ କ'ଣ ହେବ? ପଡ଼ିଯିବ, ଯଦି ତୋର ଭାଗ୍ୟରେ ଥାଏ ବୋଲି ପ୍ରାବନ୍ଧିକ ଜଳଦକୁ ବା ମେଘକୁ ସୂଚାଇ ଦେଇଛନ୍ତି। ଅଗ୍ରସର ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ଅଗ୍ରସର, ଆଗୁସାର ନବଯୁବକମାନଙ୍କର ଯେଉଁ ବଇଁଶୀର ସ୍ୱର, ସେହି ଅନୁକୃତିରେ, ସେହି ସମତାଳରେ ଲଳନାମାନେ କ'ଣ କରୁଥିବେ ନା ଐକତାନିକ ଲଳିତ ସ୍ୱରରେ ଏକତ୍ର ମିଶିକି ତାଙ୍କର ଯେଉଁ ଲଳିତ ସ୍ୱର ରହିଛି, ସେଇ ବନଭୂମିକୁ କ'ଣ କରୁଥିବେ? ଭସାଇ ଦେଉଥିବେ ତାଙ୍କର କଣ୍ଠସ୍ୱରରେ। କ'ଣ ଦେଖିବୁ ନା ନବଯୁବକମାନଙ୍କର ବେଣୁସ୍ୱନ ସହିତ ଲଳିତାମାନଙ୍କର, କନ୍ୟାମାନଙ୍କର ଯେଉଁ ସୁମଧୁର ସଙ୍ଗୀତ, ତାହା କିପରି ଭାବରେ ନିର୍ଝର ପରି ସେମାନେ ଗୀତ ଗାଇ ଗାଇକି ନିର୍ଝର ପରି ଗତି କରି ଚାଲିଥିବେ। ନବଘନ, ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜି ହଂସୀ ଠାରୁ ଗତି ଚୋରି କରନ୍ତି ନାହିଁ କିମ୍ବା ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ କିମ୍ବା କୁସୁମ କୋମଳ ପଦରେ ଅଳକ୍ତକ ବୋଳନ୍ତି ନାହିଁ କିମ୍ବା ଜବାଧରରେ ରକ୍ତରାଗ ରଞ୍ଜନ୍ତି ନାହିଁ। ତୁ କ'ଣ ଦେଖିବୁ? ତୁ ଦେଖି ଜାଣିବୁ ଯେ ଏଇ ଯେଉଁ ନାରୀମାନେ ରହିଛନ୍ତି, ସେମାନେ କୁଜି ହଂସୀ ଠାରୁ, ଗୋଟିଏ କୁଜି ହଂସୀ ଯେପରି ଭାବରେ ମନ୍ଥର ଗତିରେ ଚାଲେ, ସେହିପରି ଭାବରେ ଏଇ ଯେଉଁ ବନବାସୀର ନାରୀମାନେ ସେହିପରି ଭାବରେ ଗତି ଚୋରି କରନ୍ତି ନାହିଁ, ସେହିପରି ଭାବରେ ମନ୍ଥର ଗତିରେ ସେମାନେ ଚାଲନ୍ତି ନାହିଁ କିମ୍ବା ମଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ମାତଙ୍ଗିନୀର ଅର୍ଥ ହେଉଛି ହସ୍ତି ବା ହସ୍ତିନୀ। ମାତଙ୍ଗିନୀ କହିଲେ ହସ୍ତିନୀ। ଗୋଟିଏ ମଦାଳସା ମାଇ ହାତୀଟି ଯେପରି ଭାବରେ ଧୀରେ ଧୀରେ ଚାଲେ, ଏଇ ବନବାସୀର ନାରୀମାନେ ସେହିପରି ଭାବରେ କେବେ ଚାଲନ୍ତି ନାହିଁ। କିମ୍ବା କୁସୁମ କୋମଳ ପାଦରେ, ତାଙ୍କର ଯେଉଁ ସୁକୋମଳ ପାଦ ରହିଛି, ସିଏ ଅଳକ୍ତକ, ଅଳକ୍ତକର ଅର୍ଥ ହେଉଛି ଅଳତା, ଅଳତା ମଧ୍ୟ ବୋଳନ୍ତି ନାହିଁ। କିମ୍ବା ତାଙ୍କର ଯେଉଁ ଜବାଧର ରହିଛି, ତାଙ୍କ ଜବାଧରରେ ରକ୍ତରାଗ ବା ପୁଷ୍ପ ମଧ୍ୟ ସେମାନେ ଲଗାନ୍ତି ନାହିଁ ବା ପୁଷ୍ପମାନେ ମଧ୍ୟ ତାଙ୍କର ଜଟାରେ ବା ଜବାରେ ରଞ୍ଜନ୍ତି ନାହିଁ ବା ଲଗାନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ ବନପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ ବନ୍ଧୁର କର୍କଶ ଓ ଉରଗ କୁଟିଳ ଗିରିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖର କରି ନିର୍ଝରିଣୀ ପରି ଗତି କରି ଚାଲନ୍ତି। ଏଠାରେ ପ୍ରାବନ୍ଧିକ କ'ଣ ସୂଚାଇ ଦେଉଛନ୍ତି ଯେ ଏଇ ଯେଉଁ ବନବାସୀ ନାରୀମାନେ ରହିଛନ୍ତି, କିପରି ଭାବରେ ଏମାନେ କୁଜିହଂସ ଠାରୁ ଗତିକୁ ଚୋରି କରନ୍ତି ନାହିଁ ବା ମନ୍ଥର ଗତିରେ ଚାଲନ୍ତି ନାହିଁ କିମ୍ବା ପାଦରେ ଅଳତା ମଧ୍ୟ ଲଗାନ୍ତି ନାହିଁ, ଆଉ କ'ଣ କରନ୍ତି ନାହିଁ, ଜବାଧାରାରେ ପୁଷ୍ପ ମଧ୍ୟ ଲଗାନ୍ତି ନାହିଁ। ଏ ଯେଉଁ ସୁସ୍ଥ ସବଳ ସୁବଳିତ ଯେଉଁ ତନୁଲତା ରହିଛି, ସେଇ ବନ ପୁଷ୍ପ ଭରା ଗଭାର ଶୋଭା ଧାରଣ କରି ଏ ଯେଉଁ ନିଘଞ୍ଚ ଅରଣ୍ୟ, ସୁସ୍ଥ ସବଳ ସୁବଳିତ ତନୁଲତା କଥା କୁହାଯାଇଛି। ଏ ଯେଉଁ ବନ ସବୁବେଳେ ପାଇଁକି ପୁଷ୍ପ ଭରା, ତାକୁ ଶୋଭା ଧାରଣ କରୁଛି କ'ଣ ନା ଯେଉଁ ସଂକୀର୍ଣ୍ଣ ବନ୍ଧୁର କର୍କଶ। ସଂକୀର୍ଣ୍ଣର ଅର୍ଥ ହେଉଛି ଅପ୍ରଶସ୍ତ, ବନ୍ଧୁରର ଅର୍ଥ ହେଉଛି ଅସମତଳ, କର୍କଶ କହିଲେ କଠିନ, ଉରଗ କହିଲେ ସର୍ପ, କୁଟିଳର ଅର୍ଥ ହେଉଛି ଚକ୍ର, ବକ୍ର। ଉରଗ କୁଟିଳ, ସର୍ପ ଯେପରି ଭାବରେ ବକ୍ର, ବଙ୍କେଇ ବଙ୍କେଇକି ସର୍ପ ଚାଲେ। ଏ ଯେଉଁ ଅପ୍ରଶସ୍ତ, ଅସମତଳ ଆଉ କଠିନ ଯେଉଁ କ'ଣ ରହିଛି, ରାସ୍ତା ରହିଛି, ଗିରିପଥ ରହିଛି ବା ପର୍ବତର ଯେଉଁ ରାସ୍ତା ରହିଛି, ତାହା ସାପ ଯେପରି ବଙ୍କେଇ ବଙ୍କେଇ ଚାଲେ, ସେହିପରି ଭାବରେ ଏ ରାସ୍ତାଟି ପଡ଼ିଛି। କିନ୍ତୁ ଏ ଯେଉଁ ବନବାସୀର ଯେଉଁ ନାରୀମାନେ ଅଛନ୍ତି, ସେ ତାଙ୍କର ହାସ୍ୟ ଆଉ ସଙ୍ଗୀତରେ ମୁଖର କରିକି ସେ ନିର୍ଝରିଣୀ ପରି ଯେପରି ଭାବରେ ଝରଣାଟି ସବୁବେଳେ ପାଇଁକି କୁଳୁ କୁଳୁ ନାଦ କରିକି ବହିଯାଏ, ସେହିପରି ଭାବରେ ଏଇ ନାରୀମାନେ ହସ ଆଉ ସଙ୍ଗୀତରେ, ହାସ୍ୟ ଆଉ ସଙ୍ଗୀତରେ କ'ଣ କରନ୍ତି, ମୁଖର କରିକି ସେଇ ଝରଣା ପରି, ନିର୍ଝରିଣୀ ପରି ଗତି କରି ଚାଲନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ବାନ୍ଧବୀ କହିଲେ ପ୍ରିୟା। ଏଇ ଯେଉଁ ବନବାସୀମାନେ, ଏଇ ବନବାସୀ ନାରୀମାନେ, ଏମାନେ ସମସ୍ତେ ହେଉଛନ୍ତି ତୋର ପ୍ରିୟା। ତୋର ଗୁରୁଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ତୋର ଯେଉଁ ଗୁରୁଗମ୍ଭୀର, ପ୍ରାବନ୍ଧିକ ଏଠାରେ ମେଘକୁ ସୂଚାଇ ଦେଇଛନ୍ତି, ତୋର ଯେଉଁ ଗୁରୁଗମ୍ଭୀର ବା ଅତ୍ୟନ୍ତ ଗଭୀର ଯେଉଁ ଗର୍ଜନ, ଯେଉଁ ଘଡ଼ଘଡ଼ିରେ ଏମାନେ ଭୀତା ହୁଅନ୍ତି ନାହିଁ, ଭୟ ପାଆନ୍ତି ନାହିଁ। ଭୟ ପାଇକି ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ମଧ୍ୟ ଯାଆନ୍ତି ନାହିଁ। ଅବିରତ ବୃଷ୍ଟିପାତ, ଅବିରତ କହିଲେ ଅବିଶ୍ରାନ୍ତ ବା କ୍ରମାଗତ ଯଦି ବୃଷ୍ଟିପାତ ମଧ୍ୟରେ, ବନସ୍ପତି କହିଲେ ବଡ଼ ଗଛ, ତାଙ୍କ ଯେଉଁ ଶସ୍ୟ କ୍ଷେତ୍ର ରହିଛି, ସେଇ ଶସ୍ୟ କ୍ଷେତ୍ରରେ ଏଇ ବନବାସୀ ନାରୀମାନେ ଯେତେ ଅବିଶ୍ରାନ୍ତ ବୃଷ୍ଟିପାତ ହେଲେ ମଧ୍ୟ, ଯେତେ ମେଘର ଯେଉଁ ଅତ୍ୟନ୍ତ ଗୁରୁ ଗମ୍ଭୀର ଗର୍ଜନରେ ମଧ୍ୟ ସେମାନେ ଭୟ ନ ପାଇକି ବନସ୍ପତି ପରି, ବଡ଼ ଗଛ ପରି ଏମାନେ କ'ଣ କରନ୍ତି? କର୍ମରତ ଥାନ୍ତି। ସବୁବେଳ ପାଇଁକି ଶସ୍ୟ କ୍ଷେତ୍ରରେ କାର୍ଯ୍ୟରତ ଥାନ୍ତି। ତାଙ୍କ ନିଜ କର୍ମକୁ ସେ ସବୁବେଳେ ପାଇଁକି ଆଗ ପ୍ରାଧାନ୍ୟ ଦେଇଥାନ୍ତି। ଏଣୁ ତୁ ଅତି ପରିଚିତି ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତୋତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ଏମାନେ ବନଭୂମିକୁ କମ୍ପାଇ ଦେବେ। ପ୍ରାବନ୍ଧିକ ଏଠାରେ ଯେଉଁ ବନବାସୀମାନଙ୍କର ଯେଉଁ ସରଳ ଜୀବନ, ତାହାର ଚିତ୍ର ପ୍ରଦାନ କରିଛନ୍ତି। ତା ସହିତ କହିଛନ୍ତି ଯେ ଏମାନଙ୍କୁ ତୁ ପରିଚିତି ପରି, ଯେମିତି ଏମାନଙ୍କୁ ଜାଣିଛୁ, ସେହିପରି ଭାବରେ ତାଙ୍କ ଆଡ଼କୁ ଧୀରେ ଧୀରେ ଗତି କରିବୁ। ନଚେତ୍ ତୋତେ ଯଦି ଏମାନେ ଅପରିଚିତ ବୋଲି ଜାଣିବେ, ତାହେଲେ ଏ ଯେଉଁ ବନଭୂମିକୁ ସେମାନେ ଉଚ୍ଚ ହାସ୍ୟରେ, ତୋତେ ପରିହାସ କଲା ପରି ଉଚ୍ଚ ହାସ୍ୟରେ ଏ ବନଭୂମିକୁ କ'ଣ କରିବେ? କମ୍ପାଇ ଦେବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.